ପିଲାମାନେ ହେଉଛନ୍ତି ଭଗବାନଙ୍କ ରୂପ। ପ୍ରଭୁ ଜଗନ୍ନାଥଙ୍କର ଏକ ଅଂଶ ହେଉଛନ୍ତି ଛୋଟ ପିଲା। ଆଉ ଏହି କଥାକୁ ଅଭିଭାବକମାନେ ବୁଝିବା ଦରକାର ଏବଂ ଶିକ୍ଷକମାନେ ହିଁ ବୁଝିବା ଆବଶ୍ୟକ। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଭଦ୍ରକ ଚାନ୍ଦିମାଳ କେକେଜିପି ହାଇସ୍କୁଲରେ ଯୋଗଦେଇ ଏଭଳି କିଛି କହିଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଅବସରରେ ଗଣଦୌଡ଼ ଏବଂ ବାଇକ୍ ରାଲି କରାଯିବା ସହ ଶିକ୍ଷକ ଶିକ୍ଷୟିତ୍ରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ରାଜ୍ୟପାଳଙ୍କୁ ଦେଖି ଛାତ୍ରଛାତ୍ରୀ ଖୁବ୍ ଆଶ୍ଚର୍ଯ୍ୟ ହୋଇଥିଲେ। କାର୍ଯ୍ୟକ୍ରମରେ ରାମଚନ୍ଦ୍ର ପଲାଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିଲେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପ୍ରଧାନ ଶିକ୍ଷକ ସନାତନ ବିଶ୍ୱାଳ, ପୂର୍ବତନ ପ୍ରଧାନ ଶିକ୍ଷକ ଉଦୟନାଥ ନାୟକ ପ୍ରଭୃତି ବାସନ୍ତିକା ନାମକ ଏକ ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସମେତ ବହୁ ଲୋକଙ୍କ ସମାଗମ ହୋଇଥିଲା। ଛାତ୍ର ସଂସଦ ଦ୍ୱାରା ଆୟୋଜିତ ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ପିଢ଼ିର ବାର୍ତ୍ତା ଦେଇଥିଲେ। ଜଗନ୍ନାଥ ସଂସ୍କୃତି ସହ ତୁଳନା କରି ପ୍ରତିଟି ଶିଶୁର ହସ ଓ ଚାହାଣୀରେ ପ୍ରଭୁ ଶ୍ରୀ ଜଗନ୍ନାଥ ଅମୃତମୟ ହସ ଓ ଚକା ଡୋଳାର ଚାହାଣୀ ଭରି ରହିଛି ବୋଲି କହିବା ବେଳେ ସଭାସ୍ଥଳ କରତାଳିରେ ପ୍ରକମ୍ପିତ ହୋଇଉଠିଥିଲା।
हमारा यही कहना है कि जो बच्चा है वो भगवान से सीधा सीधा आया है, वह उसी का ही रूप है। और उसकी मुस्कुराहट, उसका चलना, उसका घूमना, उसकी मुट्ठी का बंद होना जैसे आसमान को पकड़ रखा है, टांगे उछालता है जैसे मैं आसमान को धक्का दे दूं, ये सबका सब ये सिद्ध करता है कि वो प्रभु जगन्नाथ का सीधा सीधा अंश है। इस बात को टीचर भी महसूस करें, इस बात को माता पिता भी महसूस करें।
ବାସୁଦେବପୁରରୁ ଜ୍ୟୋତିର୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।